ବିଶ୍ୱକପ୍ ହକି ଟ୍ରଫିର ମୟୂରଭଞ୍ଜ ଜିଲ୍ଲା ପରିକ୍ରମା, ଉଚ୍ଚଶିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ଆଗାମୀ 2023 ମସିହା ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ମ୍ୟାଚ୍ ନିମନ୍ତେ ଚଳିତ ଡିସେମ୍ବର 25 ତାରିଖରୁ ବିଶ୍ୱକପ୍ ହକି ଟ୍ରଫି ରାଜ୍ୟର ସମସ୍ତ ଜିଲ୍ଲାକୁ ପରିଭ୍ରମଣରେ ବାହାରିଛି।
ଓଡ଼ିଶା ହିଁ ସ୍ପନ୍ସର କରୁଛି। ଆପଣ ଯଦି ଅଲଗା ସ୍ପୋର୍ଟରେ ଦେଖିବେ, କେଉଁ କମ୍ପାନୀ କରୁଥିବ, ଗୋଟେ ବାଇଜୁ କରିଥିବ କି କେଉଁ ସ୍ୟାମସଙ୍ଗ କରିଥିବ କି ଏମିତି କମ୍ପାନୀ କରୁଥିବ, ଆଉ ତା ପାଇଁ ଶହେ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିବ। କିନ୍ତୁ ହକିର ନ୍ୟାସନାଲ ଟିମ୍ର ସର୍ଟ କୌଣସି କମ୍ପାନୀ କରିନି, ଓଡ଼ିଶା କରିଛି। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପଚରାଗଲା କି ଷ୍ଟେଟକୁ କ'ଣ ଦରକାର ଅଛି ଗୋଟେ।
ଏହି ପରିକ୍ରମା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଉଚ୍ଚଶିତ ଭବ୍ୟ ସ୍ୱାଗତ ପାଇଁ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଫେସିଲିଟେସନ ସେଣ୍ଟରଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆସନ୍ତା 7 ଏବଂ 8 ତାରିଖ ଜାନୁଆରୀ ଆମ ଜିଲ୍ଲାରେ ହକି ୱାର୍ଲଡ କପ୍ ଟ୍ରଫି ଆସୁଛି ଏବଂ ସାରା ଜିଲ୍ଲାରେ ତାକୁ ଟୁର୍ କରାଯିବ, କରଞ୍ଜିଆ, ରାଇରଙ୍ଗପୁର ଏବଂ ବାରିପଦାରେ। ଏବଂ ଆମେ ସେ ଟ୍ରଫିର ଗ୍ରାଣ୍ଡ welcome ପାଇଁ ଆଜି ପ୍ରସ୍ତୁତି ବୈଠକ କରୁଛୁ ଏବଂ ଜିଲ୍ଲାର ସମସ୍ତ ସିଟିଜେନ୍, ସମସ୍ତ ବାସୀଙ୍କୁ ଅନୁରୋଧ କରିବି କି ଆମେ ସମସ୍ତେ ମିଶିକରି ହକି ୱାର୍ଲଡ କପ୍ ଟ୍ରଫିକୁ welcome କରିବା। ଆମ ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ ଓକେଜନ ଅଛି।
ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେଓ ଖିଲାରୀ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନଗରପାଳ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅବନୀ କୁମାର ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ଏହି ବୈଠକର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଆମ ଜିଲ୍ଲାରେ ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଆକର୍ଷଣୀୟ ଓ ଚିତ୍ତାକର୍ଷକ ତଥା ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆୟୋଜନ କରିବା ପାଇଁ ସମସ୍ତ ପଦାଧିକାରୀମାନଙ୍କୁ ପରାମର୍ଶ ଦେବା ସହିତ ସମ୍ପୂର୍ଣ୍ଣ ଜିଲ୍ଲାକୁ ଉତ୍ସବ ମୁଖରିତ କରାଇବା ନେଇ ସ୍ୱତଃପ୍ରବୃତ୍ତ ଭାବରେ ପ୍ରତ୍ୟେକ ନିଜ ନିଜ ସ୍ତରରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ଟ୍ରଫି ଆସିଲା ଆଉ ଖାଲି ସବ୍ କଲେକ୍ଟର, ବିଡିଓ ବସିକିରି ସେମିତି ହେବ। It has to be made into a festival kind of.
TRI ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣେଇଛୁ, ସେମାନେ
ଟିଆରଆଇ ମାନଙ୍କୁ ଡାକନ୍ତୁ ଆଉ ଯେତେ ଲୋକଙ୍କୁ ସେଥିରେ ମୋବିଲାଇଜ କରିହେବ, ସେଇଠି ଡାକି କରି ଗୋଟେ stage
With sports person and other concerns. Where welcome event and photo shoot should be there.
ଜିଲ୍ଲାପାଳ ଉଲ୍ଲେଖ କରିଥିଲେ କି କ୍ରମାଗତ ଭାବରେ ଦୁଇ ଦୁଇ ଥର ବିଶ୍ୱକପ୍ ଆୟୋଜନର ସୁଯୋଗ ପାଇବା ଓଡ଼ିଶା ପାଇଁ କେତେ ଗର୍ବ ଓ ଗୌରବର ବିଷୟ। ଏହି କ୍ରୀଡ଼ାର ଆୟୋଜନ ଦ୍ୱାରା ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରର ଓଡ଼ିଶା ପ୍ରତି ଦୃଷ୍ଟିଭଙ୍ଗୀ କେତେ ବ୍ୟାପକ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ଏବଂ ବିଶ୍ୱ ଦୃଷ୍ଟିରେ ଏଥିପାଇଁ ଓଡ଼ିଶା ତାର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ବୋଧହୁଏ ତାହା ହିଁ ଓଡ଼ିଶା ପାଇଁ ଏକ ସର୍ବଶ୍ରେଷ୍ଠ ଉପଲବ୍ଧି। ତେଣୁ ଏହି ଟ୍ରଫିର ସ୍ୱାଗତ କାର୍ଯ୍ୟକ୍ରମକୁ ଆଦୌ ସାଧାରଣ ଭାବରେ ବିଚାର ନ କରି ଅତ୍ୟନ୍ତ ନିଷ୍ଠାର ସହ ଆକର୍ଷଣୀୟ କରିବା ପାଇଁ ରଙ୍ଗାରଙ୍ଗ ଉତ୍ସବରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ।
ଟ୍ରଫି ଆସିଲା ଆଉ ଖାଲି ସବ୍ କଲେକ୍ଟର, ବିଡିଓ ବସିକିରି ସେମିତି ହେବ। It has to be made into a festival kind of.
TRI ମେମ୍ବରମାନଙ୍କୁ ସମସ୍ତଙ୍କୁ ଜଣେଇଛୁ, ସେମାନେ
ଟିଆରଆଇ ମାନଙ୍କୁ ଡାକନ୍ତୁ ଆଉ ଯେତେ ଲୋକଙ୍କୁ ସେଥିରେ ମୋବିଲାଇଜ କରିହେବ, ସେଇଠି ଡାକି କରି ଗୋଟେ ଷ୍ଟେଜ
ଏପରିକି ଆନନ୍ଦ ମୁଖରିତ ପରିବେଶ ମଧ୍ୟରେ ଆୟୋଜନ ନିମନ୍ତେ ସମସ୍ତେ ନିଜ ନିଜ ସ୍ତରରେ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ଉତ୍ସାହିତ କରି ସାରା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ଉକ୍ତ କାର୍ଯ୍ୟକ୍ରମ ମଧ୍ୟରୁ ଆମ ଜିଲ୍ଲାର କାର୍ଯ୍ୟକ୍ରମ ଯେମିତି ସର୍ବୋତ୍ତମ ହେବ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ସୂଚନାଯୋଗ୍ୟ କି ବିଶ୍ୱକପ୍ ଟ୍ରଫିର ଜିଲ୍ଲା ପରିକ୍ରମା କାର୍ଯ୍ୟସୂଚୀ ଅନୁଯାୟୀ ଜାନୁଆରୀ 7 ଏବଂ 8 ତାରିଖରେ ମୟୂରଭଞ୍ଜ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଚଢ଼େଇବୋଳଠାରେ ଜାନୁଆରୀ 7 ତାରିଖ ସକାଳ 10 ଘଟିକା 30 ମିନିଟ୍ ସମୟରେ ବିଶ୍ୱକପ୍କୁ ସ୍ୱାଗତ କରାଯାଇ କେନ୍ଦୁଝର ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରହଣ କରାଯିବ।
କି କୋଉ ସ୍ୟାମସଙ୍ଗ କରିଥିବ ଏମିତି କମ୍ପାନୀ କରିଥିବ ଆଉ ତା ପାଇଁ ଶହେ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିବ। କିନ୍ତୁ ହକିର ନ୍ୟାସନାଲ ଟିମ୍ର ସର୍ଟ କୌଣସି କମ୍ପାନୀ କରିନି, ଓଡ଼ିଶା କରିଛି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।